ଥକି ପଡ଼ିନି ପାଦ। 51 ବର୍ଷ ବୟସରେ ବି ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ସେତିକି ଚଞ୍ଚଳ ଓ ତତ୍ପର। ସେ ହେଉଛନ୍ତି ଭୁବନେଶ୍ୱରର ରାମକୃଷ୍ଣ ଦାସ। ଦୀର୍ଘ 9 ବର୍ଷ ହେବ ସେ ମୋ ବସ୍ କର୍ମଚାରୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ମୋ ବସ୍ର ସମସ୍ତ ରୋଟେସନ୍ ଯେମିତି ତାଙ୍କ ମୁହେଁ ମୁହେଁ ମୁଖସ୍ଥ। ଏଇଠୁ ଅନୁମାନ କରିହେବ ସେ ତାଙ୍କର କାର୍ଯ୍ୟ ପ୍ରତି କେତେ ଦାୟିତ୍ୱବାନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡକୁ ଗଲେ ଆପଣ ସହଜରେ ଅନୁମାନ କରିପାରିବେ ରାମକୃଷ୍ଣଙ୍କୁ। କାନ୍ଧରେ ମାଇକ୍ଟିଏ ଝୁଲାଇ ଯାତ୍ରୀମାନଙ୍କୁ ସେବା ଯୋଗାଉଥିବେ। ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ କେଉଁ ବସ୍ରେ ଗଲେ ଭଲରେ ପହଞ୍ଚି ପାରିବେ ଏବଂ କେଉଁ ବସ୍ କେତେବେଳେ ଆସିବ ଓ ଛାଡ଼ିବ, ସମସ୍ତେ ରାମକୃଷ୍ଣଙ୍କଠାରୁ ହିଁ ପଚାରିଥାନ୍ତି।
ଲୋକମାନେ ମୋତେ ପଚାରନ୍ତି କିଏ କେଉଁଠି ଯିବା କଥା, ସେଇ ରୁଟ୍ ବସ୍ରେ ପାସେଞ୍ଜରମାନଙ୍କୁ ସଠିକ୍ ରୁଟ୍ ବସ୍ରେ ପଠାଇଦିଏ। ମୁଁ ପଠାଇଦିଏ। ପାସେଞ୍ଜରମାନେ ବି ବହୁତ ସନ୍ତୋଷରେ ଯାଆନ୍ତି। ଆଉ ସେମାନେ ସନ୍ତୋଷରେ ଠିକ୍ ଜାଗାରେ ପହଞ୍ଚିଲେ ମୋ ଆତ୍ମା ବି ବହୁତ ସନ୍ତୋଷ ହୁଏ, ସନ୍ତୁଷ୍ଟ ହୁଏ। ସେମାନେ ତାଙ୍କର କାମ ଦାମ ସାରିକିରି ପୁଣି ଟ୍ରେନରେ ଘରକୁ ଗଲା ଆସିକି ମୋତେ ପଚାରନ୍ତି, ହଁ, ଯାହା ହଉ ତୁମକୁ ପଚାରିଲୁ, ଆମେ ଠିକ୍ ଜାଗାରେ ପହଞ୍ଚିଲୁ।
ଆଧୁନିକ ଯୁଗରେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ସୂଚନା ଦେବା ପାଇଁ ଯେତେବେଳେ କମ୍ପ୍ୟୁଟର ଭଳି ଯନ୍ତ୍ରର ସାହାଯ୍ୟ ଲୋଡ଼ାଯାଉଛି, ତାହା ଅତି ସରଳ ଭାବରେ ରାମକୃଷ୍ଣ ବସ୍ଷ୍ଟାଣ୍ଡରେ କରୁଛନ୍ତି। ଯେତେବେଳେ ସମସ୍ତେ ମେସିନ୍ର ବୋଲ ମାନୁଛନ୍ତି, ସେଠି ମେସିନ୍ ସାଙ୍ଗରେ ତାଳ ଦେଇ କାର୍ଯ୍ୟ କରିଚାଲିଛନ୍ତି ରାମକୃଷ୍ଣ।
ମୁଁ ବସ୍ରେ ଯିବା ଆସିବା କରିବାଟା ଆଜକୁ ଦୀର୍ଘ 50 ବର୍ଷ ପାଖାପାଖି ହେଲାଣି। ବାକି ମୁଁ ଜଣେ ସରକାରୀ କର୍ମଚାରୀ ଥିଲି, ବର୍ତ୍ତମାନ ଅବସର ନେଇଯାଇଛି। ତାପରେ ଯେବେ ମୋର ବର୍ତ୍ତମାନ ସେକ୍ରେଟାରିଏଟ୍ କିମ୍ବା ଏଜି ଅଫିସର ମୋର କାମ ପଡ଼ୁଛି, ମୁଁ ପ୍ରାୟତଃ ଭୁବନେଶ୍ୱର ଆସୁଛି। ଆସିବା ଭିତରେ ଆମର ଯେଉଁ ରାମବାବୁ ଯେ ମାଇକ୍ ଧରିକି ବୁଲୁଛନ୍ତି, ମୁଁ ତାଙ୍କୁ ଅନେକ ସମୟରେ ଦେଖେ, ସେ ସେମିତି ଗପି ଚାଲିଥିବେ, ଧାରାବାହିକ ଗପି ଚାଲିଥିବେ। ଗୋଟେ ଜାଗାରେ ଛିଡ଼ା ନ ହେଇକରି ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ଛିଡ଼ା ହେଇକରି ମଧ୍ୟ ତାଙ୍କର କାର୍ଯ୍ୟ କରି ଚାଲିଥିବେ। ତେଣୁ ମୁଁ ଦେଖିଲେ ମୋତେ ଭାରି ଖୁସି ଲାଗେ ଯେ ଲୋକଟା ଜଣେ, ବ୍ୟକ୍ତି ଜଣେ ତାଙ୍କର କର୍ତ୍ତବ୍ୟ କରି ଚାଲିଛନ୍ତି ସେ।
ଏ ବାବୁ ମୁଁ ପଚାରିଲି, ମୁଁ ଯିମି ଭୀମଟାଙ୍ଗି। ସେ କହିଲେ ଯେ 22 ନମ୍ବର। ହଁ, ସେ କହିଲେ ଯେ 22 ନମ୍ବର ଯାଅ। ଟିକେ ଆଉ ମୁଁ ଜାଣେନି।
ଆପଣ କେଉଁଠିକି ଯାଇଥାନ୍ତେ?
ମୁଁ ଭୀମଟାଙ୍ଗି ଯାଇଥାନ୍ତି।
କେଉଁଠୁ ଆସିଛନ୍ତି?
ମୁଁ ଏଇ ଷ୍ଟେସନରୁ ଆଇଲି।
ବାସ୍ତବରେ ଏହା ପ୍ରଶଂସାଯୋଗ୍ୟ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।